ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଗଡ଼। ଏହି ବିଧାନସଭା ଆସନ 1951 ମସିହାରେ ଗଠିତ ହୋଇଥିଲା। 1990 ମସିହାରୁ ଏଠାରୁ ରଘୁନାଥ ମହାନ୍ତି କ୍ରମାଗତ ଭାବେ ଚାରିଥର ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ି ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ ମଧ୍ୟ କରିଥିଲେ। ତେବେ 2009 ମସିହାରେ ତତ୍କାଳୀନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି ନିଜ ପୁତ୍ରବଧୂ ବିବାଦରେ ଜଡ଼ିତ ଥିବାରୁ ଦଳ ତାଙ୍କୁ ଟିକେଟ୍ ନ ଦେଇ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। ପୁନର୍ବାର ନିତ୍ୟାନନ୍ଦ ସାହୁ 2019 ମସିହାରେ ଟିକଟ ପାଇ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ଏଥର ସମ୍ପୂର୍ଣ୍ଣ ନିର୍ବାଚନୀ ମାହୋଲ ପୁରା ଅଲଗା ରହିଛି। ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦ ସାହୁ ମଧ୍ୟ ନିଜେ ପୁଣି ତାଙ୍କର ବିଜୟବାନା ଉଡ଼ାଇବା ପାଇଁ ତୃତୀୟ ମହଲା ଲବି ଜାରି ରଖିଥିବା ବେଳେ କିନ୍ତୁ ତାଙ୍କୁ ବର୍ତ୍ତମାନ ବାଧା ଦେଉଛି ତାଙ୍କ ବୟସ ଏବଂ ଶାରୀରିକ ଅକ୍ଷମତା, ଯେଉଁଥିପାଇଁ ନିର୍ବାଚନ ଲଢ଼ିବା ପାଇଁ ସେ ଏକ ପ୍ରକାର ଅସୁନିଶ୍ଚିତ ହୋଇପଡ଼ିଛନ୍ତି। କିନ୍ତୁ କାଳେ ନିତ୍ୟାନନ୍ଦ ସାହୁ ବାଦ ପଡ଼ିଯିବେ, ସେଥିପାଇଁ ତାଙ୍କର ବଡ଼ ପୁଅ ସମାଜସେବୀ ଅଞ୍ଜନ କୁମାର ସାହୁ ନିର୍ବାଚନୀ ପାଇଁ ମଇଦାନକୁ ଛାଡ଼ିଛନ୍ତି ଓ ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ପ୍ରକାଶ ଥାଉ କି ବସ୍ତା ବିଧାୟକ ଅତି ଘନିଷ୍ଠ, ଅତି ପାଖ ଲୋକ ଶ୍ରୀଯୁକ୍ତ ଅଣ୍ଡିଆଙ୍କ ଧର୍ମପତ୍ନୀ 2012ରେ ବିଜୁ ଜନତା ଦଳରୁ ପ୍ରଥମେ ଜିଲ୍ଲା ପରିଷଦ ଟିକେଟ୍ ପାଇ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିବା ସହ କୁମ୍ଭାରୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପରେ ବିଜେଡି ସମର୍ଥିତ ବ୍ଲକ ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ଜୟଲକ୍ଷ୍ମୀ ଅଣ୍ଡିଆଙ୍କ ସ୍ୱାମୀ ତଥା ବିଜୁ ଜନତା ଦଳର ଯୁବ ଚେହେରା ତଥା ସମାଜସେବୀ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ। ସେ ରାଜନୀତିରେ ରହି ଶ୍ରୀ ଅଣ୍ଡିଆ ବିଜେଡିର ବସ୍ତା ନିର୍ବାଚନ ମଣ୍ଡଳୀର ସଂଗଠନକୁ ଖୁବ୍ ସୁନ୍ଦର ଭାବେ ମଜବୁତ କରିଥିବାରୁ ବିଜୁ ଜନତା ଦଳରେ ଏବେ ଜଣେ ଯୁବ ଚେହେରା ଭାବେ ବେଶ୍ ଜଣାଶୁଣା। ବସ୍ତା ବ୍ଲକର 17 ଗୋଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକରେ 28 ଗୋଟି ପଞ୍ଚାୟତକୁ ନେଇ ଗଠିତ ବସ୍ତା ନିର୍ବାଚନ ମଣ୍ଡଳୀ ଦୀର୍ଘ 12 ବର୍ଷ ହେବ ବେଶ୍ ଲୋକପ୍ରିୟତା ହାସଲ କରି ଲୋକଙ୍କ ସୁଖ ଦୁଃଖର ଦରଦୀ ବନ୍ଧୁ ସାଥୀ ହୋଇ ଜନସମ୍ପର୍କ ସୃଷ୍ଟି କରି ବହୁ ଚର୍ଚ୍ଚାରେ ରହିବା ସହିତ ବିଜେଡିର ବସ୍ତା ଆସନ ପାଇଁ ଟିକେଟ୍ ପାଇବା ଦୌଡ଼ରେ ବହୁତ ଆଗରେ ରହିଛନ୍ତି। ତେବେ ବସ୍ତା ବିଜେଡିରେ ଆଖିଦୃଶିଆ ଚେହେରା ନଥିବା ସ୍ଥଳେ ଶ୍ରୀଯୁକ୍ତ ଅଣ୍ଡିଆ ବସ୍ତା ଓ ବାଲିଆପାଳ ବ୍ଲକରେ ଅହରହ ଦିନରାତ୍ରି ଗରିବ ଅସହାୟଙ୍କ ସାଥିରେ ନିଜକୁ ସାମିଲ କରି ଦରିଦ୍ରଙ୍କ ମସିହା ପାଲଟିଥିଲେ। ତେବେ ଯେଉଁ କଥାଟି ବର୍ତ୍ତମାନ ବିରୋଧୀଙ୍କୁ ଭଲ ଭାବରେ ଘାଇଲା କରିଛି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ତଥା ଲୋକମାନଙ୍କ ଅସୁବିଧା ସମୟରେ, ଲୋକଙ୍କ ବ୍ୟକ୍ତିଗତ ସମୟରେ ସମସ୍ତ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ କରି ଲୋକଙ୍କ ଅତି ନିକଟତର ହେବାରେ ସଫଳ ହେବା ସହ ତୃଣମୂଳ ସ୍ତରରେ ବିଜେଡିର ଭଲ ସଂଗଠନ କରିପାରିଛନ୍ତି ଶ୍ରୀଯୁକ୍ତ ଅଣ୍ଡିଆ। ସେପଟେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ପୂର୍ବତନ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ତଥା ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା ବସ୍ତା ନିର୍ବାଚନ ମଣ୍ଡଳୀରେ ନିଜର ଏକ ସ୍ୱତନ୍ତ୍ର ଏକ ଗୋଷ୍ଠୀ ତିଆରି କରି ବିଧାୟକଙ୍କୁ ବିରୋଧ କରି ବିଭିନ୍ନ କାର୍ଯ୍ୟକୁ ହସ୍ତକ୍ଷେପ କରି ବିଜୁ ଜନତା ଦଳରୁ ଟିକେଟ୍ ଆଶାୟୀ ହୋଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଟିକେଟ୍ ପାଇଁ ଲବିରେ ମଧ୍ୟ ଅଛନ୍ତି। କିନ୍ତୁ ଏହି ଟିକେଟ୍ ଲବି ଦିନକୁ ଦିନ ଜୋର ଧରିଛି। ଏହା ବିଜୁ ଜନତା ଦଳର ଶୃଙ୍ଖଳାକୁ କୁଠାରଘାତ କରିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ବିଜୁ ଜନତା ଦଳର 2024 ନିର୍ବାଚନରେ ଗୋଷ୍ଠୀ ବିବାଦ ଏଭଳି ଯଦି ଲାଗି ରହିବ, ତେବେ ସକ୍ରିୟ ଥିବା ଜାତୀୟ କଂଗ୍ରେସ ବସ୍ତାରେ ବାଜିମାତ କରିବ ବୋଲି ବେଶ୍ ଭୂମିକା ଗ୍ରହଣ କରିଛି ଓ ଭାରତୀୟ ଜନତା ପାର୍ଟି ବସ୍ତା ନିର୍ବାଚନ ମଣ୍ଡଳୀରେ ସେତେ ଦବଦବା ମଧ୍ୟ ରହିଛି। କିନ୍ତୁ ବିଜେଡିର ଏହି ଗୋଷ୍ଠୀ ବିବାଦ ପାଇଁ ବାଲିଆପାଳ ବ୍ଲକରେ ଦୁଇଥର କଂଗ୍ରେସ ହାତକୁ ଚେୟାରମ୍ୟାନ୍ ପଦ ଚାଲିଯାଇଛି। ତେବେ ଦେଖିବାକୁ ବାକି ରହିଲା ଏଥର ବସ୍ତା ଆସନରେ ବିଜେଡିର ଚେହେରା କିଏ।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ନାୟକ, ପୂର୍ବତନ ସମିତି ସଦସ୍ୟ, ବର୍ତ୍ତମାନ ଦେହୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ସାର୍, 2024 ବିଧାନସଭା ନିର୍ବାଚନ ହେବାକୁ ଆଉ 6-7 ମାସ ବାକି ରହିଛି, କିନ୍ତୁ ତାହାରି ଭିତରେ ରାଜନୈତିକ ଉଷ୍ମତା ଏବେ ବାରି ଉଠିଲାଣି। ତ ବସ୍ତା ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ମଣ୍ଡଳୀ। ଏହି ମଣ୍ଡଳୀରେ ତ ବିଜୁ ଜନତା ଦଳ କାହାକୁ ଆଗାମୀ 2024ରେ ଚେହେରା କରିବା ପାଇଁ ଜନସାଧାରଣ ପ୍ରଶ୍ନ ଉଙ୍କି ମାରୁଛି, କ'ଣ କହିବେ ସେ ବାବଦରେ ପ୍ରତିକ୍ରିୟା?
2024ର ତ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଜିତିବ। ନବୀନ ପଟ୍ଟନାୟକ ସରକାରର ଯେଉଁ ଜନହିତକର କାର୍ଯ୍ୟକ୍ରମ ହେଉଛି, ସେଥିରେ ନିଶ୍ଚିତ ବିଜେଡ଼ିରୁ ପ୍ରାର୍ଥୀ ନିଶ୍ଚିତ ଜିତିବେ। ଆଉ ଯେଟା କହୁଛନ୍ତି କିଏ କ୍ୟାଣ୍ଡିଡେଟ୍ ହେବ, କ୍ୟାଣ୍ଡିଡେଟ୍ର ଆମର ବର୍ତ୍ତମାନ ବିଧାୟକ ଅଛନ୍ତି, ଭଲ ଲୋକ ସିଏ। ତାଙ୍କର ବୟସାଧିକ ଯୋଗୁଁ ସିଏ ଆଉ କ୍ୟାଣ୍ଡିଡେଟ୍ ହେଇପାରିବେ ନାହିଁ। ତେଣୁ ବାଲିଆପାଳର ଯେଉଁ ଅସ୍ତି ପଞ୍ଚାୟତର ପୂର୍ବତନର ଗଦାଧର ଗିରି ଥିଲେ ପୂର୍ବତନ ବିଧାୟକ, ବହୁତ ଆଦର୍ଶ କାମ ସେ କରିଥିଲେ। ତାଙ୍କରି ସେଇ ପଞ୍ଚାୟତରୁ ବାଲିଆପାଳ ମାଟିର ପୁଅ, ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ପ୍ରାୟତଃ ଯୁବ ସମାଜ ସମସ୍ତେ ଲାଇକ୍ କରୁଛନ୍ତି। ସେଇଭଳିଆ ଯୁବ ପ୍ରତିଭା ଯଦି ବିଧାୟକ ହୁଅନ୍ତି, ବାଲିଆପାଳ କ'ଣ, ବାଲିଆପାଳ ବସ୍ତାର ସମସ୍ତର ଅନୁକୋଣରେ ନିଶ୍ଚିତ ମାନେ ଇଏ ହେବ, ଉନ୍ନତି ହେବ। ସମସ୍ତେ ଏଇଟାକୁ ଚାହୁଁଛନ୍ତି।
ସାର୍, 2024 ନିର୍ବାଚନ ପାଇଁ ବିଭିନ୍ନ ଯେଉଁ ରହିଛନ୍ତି ନେତାମାନେ, ସେମାନେ ଲବି ମଧ୍ୟ ଜାରି ରଖିଛନ୍ତି। ତା ମଧ୍ୟରୁ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଚୟନରେ କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିବ?
ନା, ପ୍ରାର୍ଥୀ ସମସ୍ତେ ଲବି କରିବେ।
ସମସ୍ତେ ଲବି କରିବେ, ସମସ୍ତଙ୍କର ଲୋଭ ଅଛି, ସମସ୍ତେ କହିବେ, କିନ୍ତୁ ଜନସାଧାରଣ ଯାହାକୁ ଚାହୁଁଛନ୍ତି। ନହେଲେ କିଛି ଆସୁଛନ୍ତି ଫମ୍ପା ବାଠିଆର ଶବ୍ଦ ବେଶୀ ଲୋକ ମାରୁଛନ୍ତି। ଆଗରୁ ଜଣେ ଦୁଇ ଜଣ ବିବୃତ୍ତି ଦେଇଛନ୍ତି ଯେ ସେ ମାନେ ବିଜୁ ଜନତା ଦଳର ସେମାନେ ଯେଉଁମାନେ ସୁଭାଷିନୀ ଜେନାକୁ ବିରୋଧ କରୁଛନ୍ତି, ସେମାନେ ବିଜୁ ଜନତା ଦଳର ରକ୍ତ ନୁହନ୍ତି। ଆରେ ସେମାନେ ନିଜେ ପରା ନିଜ ବାପକୁ ସେମାନେ ପାଳୁନାହାନ୍ତି, ନିଜର ତାଙ୍କର ତାକତ ନାହିଁ, ନିଜେ ସେମାନେ ମାନେ କଂଗ୍ରେସରୁ ଆସିକି ଆଜି ବିଜୁ ଜନତା ଦଳଟାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ସମସ୍ତଙ୍କୁ ନିବେଦନ ଯେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏଥିରେ ବିଶୃଙ୍ଖଳା କରିକି କେବେ ବିଶୃଙ୍ଖଳା କରା ନଯାଉ। ଭଲ ପ୍ରାର୍ଥୀ ଯେଉଁ ଦୁଇ ଦୁଇ ଥର ସେ ଅଛନ୍ତି ରବୀନ୍ଦ୍ରନାଥ ଅଣ୍ଡିଆ, ସିଏ ଥରେ ଜିଲ୍ଲା ପରିଷଦ ହେଇଥିଲେ, ତାଙ୍କ ସ୍ତ୍ରୀ ହେଇଥିଲେ, ଏଥର ମଧ୍ୟ ତାଙ୍କ ସ୍ତ୍ରୀ ଜିଲ୍ଲା ମାନେ PS member ହିସାବରେ କୁମ୍ଭାରୀ ପଞ୍ଚାୟତରୁ ଜୟଯୁକ୍ତ କରିଛନ୍ତି। ସେ ବି ମଧ୍ୟ ଏଥର ମାନେ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ପ୍ରାର୍ଥୀ ହେଇଥିଲେ। ତେଣୁ ଯଦି ସେ ପ୍ରାର୍ଥୀ ହେଇଥାନ୍ତେ, ମାନେ ଜିତିଥାନ୍ତେ, ବହୁତ ଭଲ କାମ ହେଇଥାନ୍ତା। ତେଣୁ ସେଇଭଳିଆ ପ୍ରତିଭା ମାନେ ପ୍ରସ୍ଫୁଟିତ ହେଇ ଆଲୋକ ସୃଷ୍ଟି କରିବ ବସ୍ତା ନିର୍ବାଚନ ମଣ୍ଡଳୀ।
ସାଧାରଣ ନିର୍ବାଚନରେ ଆପଣ କିଭଳି ପ୍ରାର୍ଥୀ ଦେଖିବା ପାଇଁ ଚାହୁଁଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରେ?
ବସ୍ତା ନିର୍ବାଚନ ଆମେ ଚାହୁଁଛୁ, ନିତାନ୍ତ ତ ଅସମର୍ଥ ହେଲାଣି ପ୍ରାୟ, ଆମେ ଆଶା କରୁଛୁ ସିଏ ହୁଏତ ଆଉ ଛିଡ଼ା ହେଇ ନପାରନ୍ତି, କିନ୍ତୁ ଜଣେ ଯୋଗ୍ୟ ଲୋକ, ବିଶେଷତଃ ଆମ ଏଇଟା ବସ୍ତା ବାଲିଆପାଳର ନିର୍ବାଚନ ମଣ୍ଡଳୀ ଦୁଇଟା ବ୍ଲକ ଅଛି, ଗୋଟେ ବସ୍ତା ବ୍ଲକ, ଗୋଟେ ବାଲିଆପାଳ ବ୍ଲକ ଅଛି। ଏ ଯେ ଆରମ୍ଭରୁ ଯେତେବେଳେ ବସ୍ତା ନିର୍ବାଚନ ମଣ୍ଡଳୀ ହେଲାଣି, ସେତେବେଳେ ଆଗେ ପ୍ରଥମେ ରଘୁବାବୁ ଥିଲେ, ତାପରେ ନିତ୍ୟାନନ୍ଦ ଅଛନ୍ତି ସେ ବସ୍ତା ନିର୍ବାଚନ ଏରିଆରୁ। ତେଣୁ ଆମେ ଚାହୁଁଛୁ, ଆମ ବାଲିଆପାଳବାସୀ ଚାହୁଁଛୁ ଆମ ଅଞ୍ଚଳରୁ ଜଣେ ଯୁବପିଢ଼ିକୁ ଦିଆଯାଉ, ଯିଏକି ଲୋକଙ୍କ ସହିତ ସବୁବେଳେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିପାରିବେ। ଏଇଭଳି ଲୋକଙ୍କୁ ଦେଖିକି ଆମେ ନିର୍ବାଚନ କ'ଣ ଭୋଟ ଦେବା ପାଇଁ ଚାହୁଁଛୁ, ସେଇଭଳି ଯୋଗ୍ୟ ବ୍ୟକ୍ତି।
ଲମ୍ବୋଦର ମାହାନା, ମଧୁପୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ସାର୍, ବସ୍ତା ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନୀୟ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କିଭଳି ଚେହେରା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ସାଧାରଣ ନିର୍ବାଚନ ଯେଉଁ 2024?
2024 ସାଧାରଣ ନିର୍ବାଚନରେ ଆମେ ବସ୍ତା ନିର୍ବାଚନ ମଣ୍ଡଳୀର ଏଭଳି ଜଣେ ନେତୃତ୍ୱକୁ ଆମେ ଦେଖିବାକୁ ଚାହୁଁଛୁ, ଯାହାଙ୍କର ପାଖରେ ସମସ୍ୟା ଯେଉଁ ପ୍ରତ୍ୟେକ ସମସ୍ୟା ରହିଛି, ବାଲିଆପାଳ ହେଉ ବସ୍ତା ହେଉ, ଯେ ସଦାସର୍ବଦା ଲୋକଙ୍କ ସମସ୍ୟା ସହିତ ରହିଥିବେ ଏବଂ ଯୁବ ନେତୃତ୍ୱ ହେଇଥିବେ ଏବଂ ସେ ସବୁବେଳେ ଯେମିତି ସମାଜସେବା ପ୍ରତି ତାଙ୍କର ଦାୟିତ୍ୱବୋଧତା ଥିବ, ସେଇଭଳି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି ଆମର ବାଲିଆପାଳର ଯୁବ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଆମେ ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ଏଥର ବିଧାୟକ ଭାବରେ ଦେଖିବା ପାଇଁ ଚାହୁଁଛୁ।
ବିଭିନ୍ନ ପ୍ରକାରର ବିଜୁ ଜନତା ଦଳର ବିଭିନ୍ନ କେନ୍ଦ୍ରରେ ମଧ୍ୟ ଲବିରେ ଅଛନ୍ତି। କହିବାକୁ ଗଲେ ସେହିପରି ଆମର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଆମର ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ଏବଂ ଏବେ ସ୍ଥାୟୀ ଅଛନ୍ତି ଆମର ଯେଉଁ ଷ୍ଟାଣ୍ଡିଂ MLA Nityananda Sahu ମଧ୍ୟ ରହିଛନ୍ତି। ସେମାନେ ଯେଉଁ ଛକା ପଞ୍ଜା ଯେଉଁ କହୁଛନ୍ତି ଗୋଷ୍ଠୀ ବିବାଦ ଭିତରେ, ତା କ'ଣ ଫାଇଦା ନେଇପାରିବ ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ସେ ଯିଏକି ସାଧାରଣ ଜନତାଙ୍କର ମତ ଆଧାରରେ ପ୍ରାର୍ଥୀ ଚୟନ କରାଯାଇଥାଏ, ଯାହାଫଳରେ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରି ଆସିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଆମର ବିଶ୍ୱାସ ଅଛି ଯେ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ସେ ଲୋକଙ୍କ ମତକୁ ସମ୍ମାନ ଦେବେ ଏବଂ ଲୋକଙ୍କ ମତ ସେ ଠିକ୍ ଭାବରେ ନେଇ ଉପଯୁକ୍ତ ପ୍ରାର୍ଥୀକୁ ସେ MLA candidate କରିବେ, ଆମର ବିଶ୍ୱାସ ଅଛି। ସେଇ ଆଧାରରେ ଆମର ଯେଉଁ ରବୀନ୍ଦ୍ରନାଥ ଅଣ୍ଡିଆ ସମସ୍ତଙ୍କଠୁ ଆଗରେ ରହିଛନ୍ତି, ଯାହାକି ସେ ସାଧାରଣ ସମସ୍ୟା ସହିତ ଲୋକଙ୍କ ସମସ୍ୟା ସହିତ ରହିଛନ୍ତି। ତେଣୁ ଲୋକଙ୍କର ହୃଦୟ ଭିତରେ ସେ ରହିଛନ୍ତି। ତେଣୁ ସେଇଭଳି ନେତାଙ୍କୁ ଜନସାଧାରଣଙ୍କର ସମର୍ଥନ ରହିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ନେତାଙ୍କୁ ଆଗାମୀ ଦିନରେ ବସ୍ତା ବିଧାୟକ ଭାବରେ ଟିକେଟ୍ ପ୍ରଦାନ କରିବେ।
ଦୁଇ ଜଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ରହିଛନ୍ତି, ସେମାନେ ଖୋଲମ ଖୋଲା ବିଜୁ ଜନତା ଦଳର ଦଳୀୟ ଶୃଙ୍ଖଳାକୁ ଆଘାତ କରି ସମ୍ପୂର୍ଣ୍ଣ ବିଧାୟକଙ୍କ ବିରୁଦ୍ଧରେ ବୟାନବାଜି ବିଭିନ୍ନ ଗଣମାଧ୍ୟମରେ ଦେଉଛନ୍ତି। ଆପଣ ବିଜୁ ଜନତା ଦଳର ଯେଉଁ ସମର୍ଥିତ ସରପଞ୍ଚ ବା ଆଗଧାଡ଼ିର ଯୁବନେତା ହିସାବରେ କ'ଣ ପ୍ରତିକ୍ରିୟା ରଖିବେ ସେ ବାବଦରେ?
ନିଶ୍ଚିତ ଭାବରେ ଏଟା ଯେଉଁ ମନ୍ତବ୍ୟ ସେମାନେ ଦେଇଛନ୍ତି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ, ମୁଁ ନିନ୍ଦା କରୁଛି। କାରଣ ମାନ୍ୟବର ବିଧାୟକ ଦୀର୍ଘ 50 ବର୍ଷର ଜଣେ ଅପରାଜୟ ନେତା ଏବଂ ତାଙ୍କରି ନେତୃତ୍ୱ ଆଧାରରେ ସେମାନେ ହୁଏତ ଯେଉଁ ଜିଲ୍ଲା ପରିଷଦମାନେ ମନ୍ତବ୍ୟ ଦେଇଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ତାଙ୍କରି ନେତୃତ୍ୱକୁ ଆଧାର କରି ବସ୍ତା ନିର୍ବାଚନ ମଣ୍ଡଳୀ ଆଜି ଦୀର୍ଘ ବର୍ଷ ଧରି ଦଖଲ କରି ଆସିଛି ଏବଂ ତାଙ୍କରି ନେତୃତ୍ୱ ଆଧାରରେ ସେମାନେ ମଧ୍ୟ ଜିଲ୍ଲା ପରିଷଦ ବିଜୟୀ ଲାଭ କରିଛନ୍ତି। ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱକୁ ଏଭଳି ମିଡ଼ିଆ ସାମ୍ନାରେ କଟୁ ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା ଆମେ କରୁଛୁ ଏବଂ ଯାହାକୁ ସାଧାରଣରେ ବିଜୁ ଜନତା ଦଳର କର୍ମୀମାନେ କେବେ ବି ଗ୍ରହଣ କରୁନାହାନ୍ତି। କାରଣ ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି, ହୁଏତ ସେମାନେ ବିଜୁ ଜନତା ଦଳର ବହୁତ ଆଗରୁ ସେମାନେ ନଥିଲେ, ଏଇ ଅଳ୍ପ ଦିନ ତଳେ ସେମାନେ ବିଜୁ ଜନତା ଦଳ ସାମିଲ ହେଇଥିଲେ। ତେଣୁ ସେମାନେ ନିଶ୍ଚିତ ଭାବରେ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଅନ୍ୟ ଦଳକୁ ସେମାନେ ସପୋର୍ଟ କଲା ଭଳିଆ ମନ୍ତବ୍ୟ ଦେଇଛନ୍ତି। ତେଣୁ ସେ ମନ୍ତବ୍ୟକୁ ଆମେ ଦୃଢ଼ ବିରୋଧ କରୁଛୁ।
ଏଇ ଗୋଷ୍ଠୀ ବିବାଦ ଭିତରେ ଏଠି ଅନ୍ୟ ଦଳ କି ଫାଇଦା ନେବନି ତ?
ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ସାଧାରଣ ଲୋକମାନେ ଭରସା କରନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଭଳି ନେତୃତ୍ୱ ବାଛିବେ, ତାହା ସାଧାରଣ ଲୋକଙ୍କ ମତ ଆଧାରରେ ସେ ବାଛିବେ। ତେଣୁ ଗୋଷ୍ଠୀ କନ୍ଦଳ ରହିବ। ବିଜୁ ଜନତା ଦଳ ଗୋଟେ ଏଭଳି ଦଳ ଯେଉଁଠି ନିଶ୍ଚିତ ଭାବରେ ଆଶାୟୀଙ୍କ ସଂଖ୍ୟା ବଢ଼ିବ। ତେଣୁ ତା ମଧ୍ୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ନିଷ୍ପତ୍ତି ନେବେ ଏବଂ ଯେଉଁ ନିଷ୍ପତ୍ତିଟା ସାଧାରଣ ଜନତାଙ୍କୁ ଆଧାର କରିକି ନିଆଯିବ ଏବଂ ଶେଷରେ ବିଜୁ ଜନତା ଦଳ ହିଁ ବିପୁଳ ବିଜୟ ହାସଲ କରିବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।